ଯେଉଁ ଦଳ ପାଇଁ ଝାଳ ବୁହାଉଥିଲେ, ଆଜି ସେଇ ଦଳରୁ ତଡ଼ା ଖାଇଲେ। ଗାଦି ଯିବା ପରେ ପାଗେଳି ହୋଇଯାଉଛନ୍ତି ମମତା ବାନାର୍ଜୀ। କାମ ଦେଉନି ମୁଣ୍ଡ, ଆଖି ବୁଜି ସମସ୍ତଙ୍କୁ କରୁଛନ୍ତି ସସ୍ପେଣ୍ଡ। ମମତାଙ୍କୁ ନେଇ ବଢ଼ିଲାଣି ବିବାଦ। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ପଦରୁ ଯିବା ପରେ ଏବେ ମମତା ପାଗେଳି ହୋଇଯାଉଛନ୍ତି। ଆଉ ଦର୍ଶକ ବନ୍ଧୁ, ଆଖି ବୁଜା କରୁଛନ୍ତି ସସ୍ପେଣ୍ଡ। ଏବେ ମମତାଙ୍କୁ ନେଇ ତେଜିଲାଣି ବିବାଦ। ଯେଉଁ 15 ବର୍ଷର ସାମ୍ରାଜ୍ୟ ଥିଲା, ଯେଉଁ ଦଳ ପାଇଁ ଦିନେ ଝାଳ ବୁହାଉଥିଲେ, ଯେଉଁ ଦଳ ପାଇଁ ଛିଡ଼ା ହେଉଥିଲେ, ଆଜି ସେଇ ଦଳରୁ ତାଙ୍କୁ କରାଯାଉଛି ବିରୋଧ। ସେଇ ଦଳରେ କୁହାଯାଉଛି, ଦିଦି ତମେ ଗୋଟେ କଣ୍ଟା। ଦର୍ଶକ ବନ୍ଧୁ, ମମତା ଦିଦିଙ୍କର ଥିଲା ଭୟଙ୍କର ଖେଳ। ନିର୍ବାଚନ ଟିକେଟ ଦେବା ପାଇଁ ଦିଦି ମାଗୁଥିଲେ 5 କୋଟି ଟଙ୍କା। ଯେଉଁ କର୍ମୀ ଟଙ୍କା ଦେଲା, ତାକୁ ଦିଦି ଦେଉଥିଲେ ଟିକେଟ। ଆଉ ଯିଏ ଟଙ୍କା ନଦେଲା, ତାକୁ ସିଧା କରୁଥିଲେ ବାହାର। ହଁ ଦର୍ଶକ ବନ୍ଧୁ, ଆଉ ଦିଦି ହାରିବା ପରେ ଫିଟି ଯାଇଛି ସବୁ ଗୁମର। ଦର୍ଶକ ବନ୍ଧୁ, ପୁରୁଣା ନେତାମାନେ ଏବେ ମୂଳ ଦୁଆକୁ ଦୋହଲାଇ ଦେଉଛନ୍ତି। ଅନ୍ୟପଟେ ଅଭିଷେକଙ୍କୁ ମଧ୍ୟ କଡ଼ା ସମାଲୋଚନା କରାଯାଉଛି। ନିର୍ବାଚନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆସନ ହରାଇବା ପରେ ଦଳର ଅନେକ ବରିଷ୍ଠ ନେତା ଦଳର ରଣନୀତିକୁ ସମାଲୋଚନା କରିଛନ୍ତି। ଏପଟେ କିଛି ନେତା କହିଛନ୍ତି, ଦଳରେ ଏକଛତ୍ରବାଦୀ ଶାସନ ଏବଂ ତୃଣମୂଳ ସ୍ତରରେ କର୍ମୀଙ୍କୁ ଅବହେଳା କରିବା ପରାଜୟର ମୁଖ୍ୟ କାରଣ, ଆଉ ଯେଉଁଥିପାଇଁ ମମତା ବାନାର୍ଜୀ ହିଁ ଦାୟୀ। ଦର୍ଶକ ବନ୍ଧୁ, ଯେତେବେଳେ ନିଜ ଦଳର ନେତାମାନେ ହିଁ ଦଳର ବିଫଳତାକୁ ସାମ୍ନାକୁ ଆଣନ୍ତି, ସେତେବେଳେ ବିରୋଧୀଙ୍କୁ ସୁଯୋଗ ମିଳିଥାଏ। ଆଉ ଏବେ ମମତା ବାନାର୍ଜୀ ବି ହାଉଳି ଖାଇଲେଣି। ଦର୍ଶକ ବନ୍ଧୁ, ଯଦି ଦେଖିବା, ମମତା ବାନାର୍ଜୀ ଏବେ ଏକ ବଡ଼ ଦ୍ୱନ୍ଦ୍ୱରେ। ଏପଟେ ପୁତୁରା, ଅନ୍ୟପଟେ ଦଳର ପୁରୁଣା ବିଶ୍ୱସ୍ତ ସୈନିକ। ଏହି ଦୁଇ ଗୋଷ୍ଠୀ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ତାଙ୍କ ପାଇଁ କାଠିକର ପାଠ ହୋଇଛି। ଯଦି ସେ ଅଭିଷେକଙ୍କ ପକ୍ଷ ନିଅନ୍ତି, ତେବେ ପୁରୁଣା ନେତାମାନେ ଦଳ ଛାଡ଼ିବା କିମ୍ବା ନିଷ୍କ୍ରିୟ ହୋଇଯିବାର ଭୟ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଯଦି ସେ ପୁରୁଣା ନେତାଙ୍କ ସମର୍ଥନରେ ବାହାରନ୍ତି, ତେବେ ଦଳର ଆଧୁନିକରଣ ବାଧାପ୍ରାପ୍ତ ହେବ। ସେଇଥିପାଇଁ ଦିଦି ଏବେ ପାଗଳ ହୋଇଗଲେଣି। ଦର୍ଶକ ବନ୍ଧୁ, ଦିଦିଙ୍କର ବର୍ତ୍ତମାନ ଗୋଟେ ପରେ ଗୋଟେ ଗୁମର ଖୋଲୁଛି। ମମତା ବାନାର୍ଜୀଙ୍କ ଦ୍ୱାରା ଡକାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପ୍ରାୟ 9 ଜଣ ବିଧାୟକ ଅନୁପସ୍ଥିତି ରହିବା ଦଳୀୟ ଫାଟକୁ ଅଧିକ ସ୍ପଷ୍ଟ କରିଛି। ଦଳ ବିରୋଧୀ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ତିନି ଜଣ ମୁଖପାତ୍ରଙ୍କୁ 6 ବର୍ଷ ପାଇଁ ଦଳରୁ ନିଲମ୍ବନ କରିଛି। ଦଳର କିଛି ନେତା ଏବେ ଟିକେଟ ବିକ୍ରି ଏବଂ ଦୁର୍ନୀତି ଅଭିଯୋଗ ଆଣି ମମତା ଅଭିଷେକଙ୍କୁ ଘେରିବାକୁ ଚେଷ୍ଟା କରିଛନ୍ତି। Bureau report, Odisha Bhaskar.